छू कर मेरे मन को तूने किया क्या इशारा। ଓହୋ, ପୁଣି ଚାଲିଲି ଆଜି ବାପାଙ୍କ ପାଖକୁ ତାଙ୍କର ଗୋଟେ ରେକର୍ଡ଼ିଂ କରିବା ପାଇଁ। ଏବେ ଆପଣମାନେ ଦେଖୁଥିବେ, ପିଲାମାନେ, ଆଜିକାଲିକାର ପିଲାମାନେ ଧର୍ମଠୁ ଟିକେ ଦୂରରେ ରହିଯାଉଛନ୍ତି। ଏଇ ପୂଜା ପଦ୍ଧତି, ନିୟମ, ବିଭିନ୍ନ ବାର ବା ଆମର ମା ମାଉସୀମାନେ ଯାହା ଆଗରୁ ସବୁ କରୁଥିଲେ, ସେସବୁ ଲୋକମାନେ ଆଜିକାଲି ଧୀରେ ଧୀରେ ଭୁଲି ଯାଉଛନ୍ତି। ଗୀତା, ଭାଗବତ, ପୁରାଣ, ମହାଭାରତ, ରାମାୟଣ ଏସବୁକୁ ନେଇକି ପିଲାଙ୍କର ଏତେ ଭଲ ଆୱାରନେସ୍ ବି କିଛି ନାହିଁ। ଯାହା ଅଳ୍ପ ସ୍ୱଳ୍ପ ପଢ଼ାଯାଉଛି ବା କିଏ କହିଦେଉଛନ୍ତି, କାହା ଘରେ ଯଦି ବୟସ୍କ ଲୋକ ଅଛନ୍ତି ତାହେଲେ ସେମାନେ ବି ଯଦି କିଛି କହିଦେଉଛନ୍ତି, ତାହେଲେ ପିଲାମାନେ କିଛି ଜାଣନ୍ତି। ବାପା ସେ ନେଇକି ବହୁତ ଚିନ୍ତିତ। ବାପା ଚାହାନ୍ତି ଧର୍ମଟା ସମସ୍ତେ ବୁଝନ୍ତୁ, ଧର୍ମକୁ କାହାର ଗୋଟେ ଧର୍ମଟା କାହାର ଏକଚଟିଆ ହେଇକି ନ ରହୁ, ସମସ୍ତଙ୍କର ହଉ। ଗୀତା, ଭାଗବତ, ପୁରାଣ, ବେଦ ଏଇଟା ସମସ୍ତେ ପଢ଼ନ୍ତୁ ଏବଂ ସମସ୍ତେ ସେଥିରୁ ଜ୍ଞାନ ଆହରଣ କରନ୍ତୁ। ଯାହା କଥାରେ ଅଛି, ଯାହା ନାହିଁ ଭାରତେ ତା ନାହିଁ ଭାରତେ। ତା ମାନେ ଯାହା ଗୀତା ଭାଗବତ ଭିତରେ ନାହିଁ, ତାହା ଭାରତରେ ନାହିଁ। ତେଣୁ ସମସ୍ତଙ୍କର ସେ ନେଇକି ଚିନ୍ତାଧାରାଟା ଉଜ୍ଜଳ ରହିବା ଦରକାର। ଏବଂ ଆଜିକାଲିକାର ପିଲାମାନେ ମୋଷ୍ଟଲି ବା ଯେଉଁମାନେ ବେଶୀ ପାଠ ପଢ଼ିନାହାନ୍ତି, ଗୀତା ଭାଗବତ ଆକୁ ପଢ଼ିପାରିବେ ନାହିଁ, ଆଟଲିଷ୍ଟ ଶୁଣି ଶୁଣି ସେସବୁ ଶିଖନ୍ତୁ ବୋଲି ବାପାଙ୍କର ବହୁତ ଇଚ୍ଛା। ଏବଂ ସେ ନେଇ ସେ ତାଙ୍କର ଉଦ୍ୟମଟା ଏପର୍ଯ୍ୟନ୍ତ ବି ଅବ୍ୟାହତ ରଖିଛନ୍ତି। ଏପର୍ଯ୍ୟନ୍ତ ବି ସେ ସବୁକୁ ସେ କେମିତି ସାବଲୀଳ ଭାଷାରେ ଲେଖାଯିବ, ତାକୁ କେମିତି ସମସ୍ତେ ବୁଝିପାରିବେ, ସେ ନେଇକି ବହୁତ ସେ ଚିନ୍ତା କରନ୍ତି। ଦେଖୁନାହାନ୍ତି ଏ ଧାନ ଗଦା, ଆଜିକାଲି ଇଏ ବି ସବୁ ଗାଁରୁ ଧୀରେ ଧୀରେ ଉଡ଼ିଗଲାଣି। ଲୋକମାନେ ଯାହାଙ୍କର ବି ଚାଷ ଅଛି, ଭାଗ ଦେଇ ଦେଇଛନ୍ତି, ଧାନକୁ ଦେଇ ଦେଉଛନ୍ତି ଭାଗ। ଆଉ ତାପରେ ଯେଉଁ ଧାନ ଭାଗ ଧାନ ଯେଉଁ ଆସୁଛି, ତାକୁ ବିକିକି ଚାଉଳ କିଣୁଛନ୍ତି। ପଣସ ଗଛ ଦେଖୁନାହାନ୍ତି, କେଡ଼େ କେଡ଼େ ପଣସ ହେଇଛି। ଏତେ ଭଲ ହେଇନି, ଟିକେ କୁବଜା ରହିଛି ବୋଧେ, ତା ମୂଳରେ ଟିକେ ମାଟି ଆଉ ପାଣି ଦରକାର ଥିଲା। ଏବେ ବାପାଙ୍କ ଘରକୁ, ବାପାଙ୍କ ପାଖକୁ ଯେବେ ବି ଘରକୁ ଆସେ, ଏସବୁ କଥା ଦେଖିଲେ ଆଉ ଗଲାବେଳେ ଜମା ଯିବାକୁ ମନ ହୁଏ ନା। ଆଜି ବାପାଙ୍କ ଫେର ପ୍ରିପାରେସନ୍ ଅଛି। ବାପା ମୋତେ କହିଛନ୍ତି ଯେ ସବୁକିଛି ସେ ପ୍ରିପେୟାର କରିସାରିଲା ପରେ ପଢ଼ିବେ, କାରଣ ସେ ଆକ୍ଚୁଆଲି ଗୋଟେ ଆପଣମାନଙ୍କୁ ଗୀତା ଉପରେ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି। ସେ ଯାହା ଲେଖିଛନ୍ତି ସେଇଟା ସମସ୍ତଙ୍କ ଆଡ଼କୁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ଉଦ୍ଦେଶ୍ୟରେ ସେସବୁ ଲେଖାଯିବ। ବାପା ଚୁପଚାପ ବସିଛନ୍ତି ଗାମୁଛା ପକେଇକି। ଅଭି ସେ ରେଡ଼ି ହେଇନାହାନ୍ତି, ରେଡ଼ି ହେବାକୁ ଟାଇମ୍ ଲାଗିବ। ମୋର ପୁତୁରା ଆସିଛି, ସିଏ ଯିବ ଭୁବନେଶ୍ୱର। ସେ ଯାଇସାରିଲା ପରେ ଯାଇକି ବାପା ରେଡ଼ି ହେବେ ଗୀତା ନେଇକି। ତାଙ୍କର ଯାହା ଗୀତାକୁ ସାର୍ବଜନୀନ କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ସେଇଟାକୁ ଆଗକୁ ଆଣିବାକୁ। ମିନାନୀ ଛତୁ ଚାଷ, ଆମର ଗୋଟେ ଛତୁ ମସରୁମ୍ ଫାର୍ମ ଅଛି ଆକ୍ଚୁଆଲି। ସେ ଫାର୍ମର ଛତୁ ବାହାରିଛି, ଓଜନ ହେଉଛି। ମୋ ମିନାନୀ ବସିଛି, ଓଜନ କରୁଛନ୍ତି ସେ ସବୁ ତାର ହେଲ୍ପର। ଯାହା ହଉ, ଆଜିକାଲି ସ୍ତ୍ରୀ ଲୋକମାନେ ସେ ଚାକିରି କରିବା କଥା ନାହିଁ, ସେ ସବୁ କାମରେ ସବୁ ପ୍ରକାରର କାମ ବି କରିପାରିବେ। ତାର ମୋ ମିନାନୀର ସବୁ ସହଯୋଗୀ ବି ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକଙ୍କୁ ନେଇକି ଏ କାମଟା ଟୋଟାଲି ସେ କରେ। ଛତୁ ସବୁ ଓଜନ ହେଉଛି, ବୁଢ଼ିଆ ବସିଛି। ମିଟି ବି ଏପଟରେ କ'ଣ କରୁଛି। ଓଜନ କରିବେ, ତାକୁ ପୁଳା ପୁଳାକି ରଖିବେ, ତାପରେ ତାକୁ ମାର୍କେଟକୁ ପଠେଇବେ। ଆପଣମାନେ ଲେଖା ଗୁଡ଼ିକ ଶୁଣନ୍ତୁ, ଆମୂଳଚୂଳ ଶୁଣନ୍ତୁ। ଆପଣ ଯଦି ନ ଶୁଣିବେ ତାହେଲେ ଆପଣ କିଛି ବୁଝି ବି ପାରିବେନି, ଆପଣଙ୍କୁ ଭଲ ବି ଲାଗିବନି। ଆପଣ ଥରେ ସାହିତ୍ୟଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଦେଖିବେ ଜୀବନଟା ବି ଆପଣଙ୍କୁ କେତେ ଭଲ ଲାଗିବ। ଗୋଟେ ମାନେ ମନ ଭିତରେ ଯେମିତି, ମନ ଭିତରଟା ଯେମିତି ନରମ ହେଇଯିବ। କେତେ ସମୟ ପରେ ବାପା ରେଡ଼ି ହେବେ, ଏଇ ପୁତୁରାଟା ଯିବ, ବାହାରିଲାଣି। ବାପା ବସିଛନ୍ତି। ବାପା ସବୁବେଳେ, ଆମେ ସବୁ ଯେ କେହି ଗଲାବେଳେ ବାପା ଦାଣ୍ଡରେ ନିଶ୍ଚିତ ବସିବେ, ଦାଣ୍ଡରେ ବସିବେ। ଆମେ ଦେଖା, ଶେଷ ଦେଖା, ଆମ ପିଠି ଦେଖା ହେଲା ଯାଏ, ଗାଡ଼ି ବାହାରିଲା ଯାଏ ସେ ସେଇଠି ଚୁପଚାପ ବସିଥିବେ ଆଉ ସବୁ ଦେଖୁଥିବେ। ଯୀଶୁ ବାହାରିଲା ଗାଡ଼ି ଧରିକି ଭୁବନେଶ୍ୱର ଯିବ। ଦିନ ସକାଳ କାମ ସବୁ ଟିକେ ଟିକେ ସବୁ ହେଉଛି।
ଯୀଶୁର ମା ବି ବସିଛି।
ଦୁର୍ଗା।
ଯୀଶୁ ବାହାରିଲା। ବାପା ଫୁଟ ଫୁଟ ହେଇକି ନିଶ୍ଚୟ ଟିକେ ମଙ୍ଗଳାଷ୍ଟକ ମନେ ମନେ ପଢ଼ୁଥିବେ, ପ୍ରାୟ ସେ କରନ୍ତି ସେଇଟା। ବିଭୂତିନା ବୋଧେ ଆସି ପଚାରୁଛନ୍ତି, ସବୁ ନେଲୁଣି ନା ନାହିଁ? ହଁ, ସବୁ ନେଇକି ସେ ବାହାରିଲା। ସେ ବାହାରିକି ଚାଲିଗଲା ପରେ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ମୁଁ ବାପାଙ୍କୁ ରେଡ଼ି କରିବି। ବାପା ସେ ଗୀତା ନେଇକି ତାଙ୍କ ଯାହା।